ନବୀନ ବାବୁ ସରକାରରେ ନିଶା ନିବାରଣର ପ୍ରଶ୍ନ ଉଠୁନି। ବହୁତ ଥର ବିଧାନସଭାରେ ଏକଥା ମୁଁ କହିଛି, ସାରା ରାଜ୍ୟରେ ବର୍ତ୍ତମାନ ତମେ ଭାଟି ବନ୍ଦ କର, ନିଶା ନିବାରଣ ଆଇନ ଆଣ, ତାକୁ ବନ୍ଦ କରିବା କଥା ବିଧାନସଭାରେ ବାରମ୍ବାର ଏକଥା ଉଠିଛି। ଆଜି ଆପଣ ଯେକୌଣସି ଗାଁକୁ ଯିବେ କୋରାପୁଟ ଜିଲ୍ଲାରେ କି ବଲାଙ୍ଗୀର ଜିଲ୍ଲା ହଉ, ମୟୂରଭଞ୍ଜ ଜିଲ୍ଲା ହଉ, ଯେଉଁଟା ଆଦିବାସୀ ଅଞ୍ଚଳ ଜିଲ୍ଲାରେ 60% ବିଧବା, କାହାର କିଡ଼ନୀ ଖରାପ ତ କାହାର ହାର୍ଟ ଖରାପ, କାହାର ଲିଭର ଖରାପ। କାରଣ ଏ ଦୂଷିତ ମଦ ପିଇକି ଯେଉଁ ରାଜ୍ୟ ସରକାର ଲାଇସେନ୍ସ ଦେଉଛନ୍ତି, ଦୂଷିତ ମଦ ସେମାନେ ଆଣୁଛନ୍ତି, ତାପରେ ଏମାନଙ୍କର କଣ୍ଟ୍ରୋଲ ନାହିଁ। ଯଦି ମଦ ବିକ୍ରି କରିବା ପାଇଁ ରାଜ୍ୟ ସରକାର ଉତ୍ସାହିତ କରୁଛନ୍ତି ତାକୁ ସ୍ୱତନ୍ତ୍ର ଭାବରେ ପ୍ରାଇଜ୍ ଦେବା ପାଇଁ, ୟାଠୁ ନିନ୍ଦନୀୟ, ୟାଠୁ ନିର୍ଲଜ, ୟାଠୁ ବଡ଼ ଶବ୍ଦ କ'ଣ କି ଶବ୍ଦ ତାଙ୍କ ପାଖରେ ଲଗେଇବି ମୁଁ ସେ କଥା ମୁଁ ଜାଣିନି। କିନ୍ତୁ ଏ ଷ୍ଟାଣ୍ଡିଂ କମିଟି ଯେଉଁ ଦେଇଛନ୍ତି ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ରାଜ୍ୟ ସରକାର ତାପରେ ବିରୋଧ, ରାଜ୍ୟ ସରକାର ତୁରନ୍ତ ମଦ ଭାଟି, ବିହାରୀ ଭାଟି ସବୁ ବନ୍ଦ କରନ୍ତୁ। ଲାଇସେନ୍ସ ପ୍ରାପ୍ତ ଦୋକାନ ମାନେ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ଆଡ଼ୁ ଡୁପ୍ଲିକେଟ୍ ମଦ ସାରା ରାଜ୍ୟରେ ବିକୁଛନ୍ତି। ବେଶୀ ସମସ୍ତେ ବୋଲି କହିପାରିବିନି, ମ୍ୟାକ୍ସିମମ୍ ବିଭିନ୍ନ କୋଚିଆ ଦ୍ୱାରା ଲାଇସେନ୍ସ ନଥାଇକିରି ଗାଁ ଗହଳିରେ କୋଚିଆ ବଢ଼ାଇବା ପାଇଁ ଇଏ ହେଉଛି ପ୍ରୟାସ। ପ୍ରତ୍ୟେକ ପାନ ଦୋକାନରେ ଗାଁ ଗହଳିରେ ମ୍ୟାକ୍ସିମମ୍ ପାନ ଦୋକାନରେ ମଧ୍ୟ ମିଳୁଛି, ଆପଣଙ୍କର କିରାନୀ ଦୋକାନରେ ମଧ୍ୟ ମିଳିଲାଣି, ଭାଟି ମିଳିଲାଣି, ଗାଁ ଗାଁ ଲାଷ୍ଟରେ ଭାଟି କରି ବସିକିରି ମଦ ବିକୁଛନ୍ତି, ଯେଉଁଟା ବେଆଇନ ଲାଇସେନ୍ସ ନଥାଉଛି। ସେ ମଦ ଯାଉଛି କୁଆଡ଼େ, କୁଆଡ଼ୁ ଆସୁଛି? ସେ ମଦ ଆସୁଛି ଏ ଲାଇସେନ୍ସ ଦୋକାନରୁ ମଦ ଯାଉଛି। ଏମଜିକୁ କୋଟାରେ ମୁଁ କହୁଛି ପରା ସେ କଥା, ଗାଁ ଗହଳିରେ ପ୍ରତ୍ୟେକ ଯୋଉଟା ଲାଇସେନ୍ସ ନାହିଁ, ଗାଁ ଗହଳିରେ ପ୍ରତ୍ୟେକ ଜାଗାରେ ସେଇଠି ଦିଆଯାଉଛି ମଦ ନେଇକରି ଏମାନେ ପହଞ୍ଚୁଛନ୍ତି, ଏକ୍ସାଇଜ ବାଲା ପୋଲିସ ବାଲା ଜାଣିକିରି। ଷ୍ଟାଣ୍ଡିଂ କମିଟି କେମିତି କରିଛି ମୁଁ ଜାଣିନି, କିନ୍ତୁ ଆକୁ ମୁଁ ବିରୋଧ କରୁଛି, ବ୍ୟକ୍ତିଗତ ଭାବରେ ମୁଁ ଆକୁ ବିରୋଧ କରୁଛି। ଏଇଟା ବନ୍ଦ ହେବା ଦରକାର। ଇଏ ହେଲା ରାଜ୍ୟ ସରକାରଙ୍କର ଡବଲ ଷ୍ଟାଣ୍ଡାର୍ଡ କଥା। ଇଆଡ଼େ ତାଙ୍କର ବିଧାୟକ ତାଙ୍କର ଚେୟାରମ୍ୟାନ, ଇଆଡ଼େ ତାଙ୍କ ବିଧାୟକ ଅଧିକ ଅଛନ୍ତି, ତାକୁ କାର୍ଯ୍ୟକାରୀ ହେବା ପାଇଁ ବୋଲିକିରି ସେମାନେ ପ୍ରେସର କରୁଛନ୍ତି। ଦ୍ୱିତୀୟରେ ମଦ ପିଇକିରି ଆକ୍ସିଡେଣ୍ଟ ହେଉଛି, ମଦଟାକୁ ଏମାନେ କଣ୍ଟ୍ରୋଲ କରିବା ରାଜରାସ୍ତାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପ୍ରତ୍ୟେକ ଗାଁ, ଆପଣ ଯେଉଁ ଗାଁକୁ ଯିବେ ବିୟର ହୁସ୍କି ଫୁସ୍କି ସବୁ ମିଳୁଛି। ଏମିତି କୋଉ ଗାଁ ନାହିଁ ଯେ ମଦ ମିଳୁନି ବୋଲିକିରି। ଏ ରାଜ୍ୟରେ ପାଣିର ଅଭାବ ରହିଛି, ପିଇବାର ପାଣି ଗାଁ ମାନଙ୍କରେ ଅଭାବ ଅଛି, କିନ୍ତୁ ମଦର ଅଭାବ ନାହିଁ। ଏଇଥିପାଇଁ ନବୀନ ବାବୁ ଭୋଟ ପାଆନ୍ତି। ନିର୍ବାଚନ ସମୟରେ ମଦ ବାଣ୍ଟିକିରି, ପଇସା ବାଣ୍ଟିକିରି ଯାହାଦ୍ୱାରା କି ଭୋଟ ପାଆନ୍ତି, ସେଇଥିପାଇଁ ମଦକୁ ସେ ଉତ୍ସାହିତ କରୁଛନ୍ତି ଏବଂ ଭେଣ୍ଡରମାନଙ୍କୁ ଉତ୍ସାହିତ କରୁଛନ୍ତି।